ଆମେ ବର୍ତ୍ତମାନ ଭୁବନେଶ୍ୱରର ଶ୍ରିୟା ଟକିସ୍ ଛକ ନିକଟରେ ଅଛୁ। ଇଏ ହେଉଛି ଦୃଶ୍ୟ। ଭୁବନେଶ୍ୱର ରାତି ଅଧରେ ବର୍ଷାରେ ଭିଜୁଛି, ପୁରା ଅଞ୍ଚଳରେ ପାଣି ଭରି ଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ସବୁଆଡ଼େ ହିଁ ପାଣି ହିଁ ପାଣି। ଆଉ ସବୁଠାରୁ ବଡ଼ କଥା ହେଉଛି, ୟା ଭିତରେ ଗାଡ଼ି ଯିବା ବି ପସିବୁଲ ହେଉନାହିଁ, ଗାଡ଼ି ଯାଇପାରୁନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ଭୁବନେଶ୍ୱରର, ଯେତେବେଳେ ଗତକାଲି ଓଡ଼ିଶା, ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ ଏବଂ ଝାଡ଼ଖଣ୍ଡରେ ବର୍ଷାର ଆକଳନ କରାଗଲା, ତା ପରବର୍ତ୍ତୀ ଚିତ୍ର ଇଏ, ଯେତେବେଳେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ରହୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। ଆପଣମାନେ ଦେଖିପାରୁଛନ୍ତି ଯେଉଁ ସବୁ ଫଳ ଦୋକାନ ରହିଛି, ଯାହା ଶ୍ରିୟା ଟକିଜ୍ ନିକଟରେ ରହିଛି, ତାର ଅବସ୍ଥା ହେଉଛି ଏଇଆ, ଯେତେବେଳେ ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ରହିଛନ୍ତି, ଫଳମୂଳ ଭାସି ଯାଇଛି। ସବୁଠାରୁ ବଡ଼ କଥା ହେଉଛି, ୟା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ସେବା ପହଞ୍ଚି ପାରିନାହିଁ। ତା ବାଦ ଆଉ ଗୋଟେ ବଡ଼ ଦିଗ କୁହାଯାଇପାରେ, ଇଏ ହେଉଛି ଆମର ଡ୍ରେନେଜ୍ ବ୍ୟବସ୍ଥା। ଏମିତି ଗୋଟେ ବ୍ୟବସ୍ଥା ଯେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ। ଲୋକେ ଚିତ୍କାର କରୁଛନ୍ତି, କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେଉଁ ବର୍ଷା ସାମ୍ନାକୁ ଆସୁଛି, ପାଖାପାଖି 24 ଘଣ୍ଟାର ବର୍ଷା ଏବଂ ବର୍ଷା ପରେ 24 ଘଣ୍ଟାର ସତର୍କତା, ୟାରି ଭିତରେ ଗୋଟିଏ କଥା ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏଇ ବର୍ଷା ଜଳ ଭିତରେ କେଉଁଠି ନା କେଉଁଠି ରାଜଧାନୀର ଚିତ୍ର ଲୁଚି ରହିଛି। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇ ସବୁଦିନ ଶହ ଶହ ଲୋକେ ଯିବା ଆସିବା କରନ୍ତି। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯୋଡ଼ିଥାଏ। ଏବଂ ତା ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ସେଇ ଫଳ ଦୋକାନ, ଯେଉଁ ଫଳ ଦୋକାନକୁ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଲୋକ ଯିବା ଆସିବା କରୁଥାନ୍ତି। ଯେଉଁ ଫଳ ଦୋକାନରେ ଫଳ ଭାସି ଯାଉଛି, ଯେଉଁ ଫଳ ଦୋକାନ ସମ୍ମୁଖରେ ଗଛ ଭାସି ଯାଉଛି, ଯେଉଁ ଫଳ ଦୋକାନ ସମ୍ମୁଖରେ ଗାଡ଼ି ମଟର ସବୁକିଛି ଭାସି ଯାଉଛି। ଇଏ ହେଉଛି ବର୍ତ୍ତମାନର ଚିତ୍ର। ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି ବାଣୀବିହାରକୁ ଯିବା ପାଇଁ ରାସ୍ତା, ଯେଉଁ ବାଣୀବିହାରକୁ ଯିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟରର ଲମ୍ବା ଲାଇନ୍ ଲାଗିଥାଏ। ବର୍ତ୍ତମାନ ସମୟରେ କିନ୍ତୁ ସେଇ ବାଣୀବିହାର ରାସ୍ତାରେ ଆପଣମାନେ ଦେଖୁଛନ୍ତି, ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ରାସ୍ତାର ଇଏ ହେଉଛି ଚିତ୍ର। ମାନେ ପ୍ରତ୍ୟେକ ହାତରେ ପାଣି ଅଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି। ଏବଂ ୟା ଭିତରେ ସବୁଠାରୁ ବଡ଼ କଥା ହେଉଛି, ଲୋକେମାନେ ହନ୍ତସନ୍ତ ହେଉଛନ୍ତି। ପ୍ରତ୍ୟେକ ପାର୍ଶ୍ୱରେ ଲୋକ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ। ଏବଂ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର। ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇପଟେ ଗାଡ଼ି ଆସିପାରୁନାହିଁ। ଗାଡ଼ି ଏଥିପାଇଁ ଆସିପାରୁନାହିଁ ଯେହେତୁ ବର୍ଷା ରହିଛି, ପାଣି ରହିଛି। ଏବଂ ୟା ଭିତରେ ଆପଣମାନେ ବର୍ତ୍ତମାନ ସମୟରେ ସେଇ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଆଣ୍ଠୁଏରୁ ଅଧିକ ପାଣିରେ ବାଇକ୍ ଯାଉଛି। ବାଇକ୍ ପାଣିରେ ଯାଉଛି ନା ପାଣି ବାଇକ୍ ଭିତରେ ଅଛି, ତାହା ବୁଝିବା କଷ୍ଟକର। ଇଏ ହେଉଛି ବାସ୍ତବ ଚିତ୍ର। ତାଙ୍କର ଅବସ୍ଥା ଦେଖନ୍ତୁ, ବର୍ତ୍ତମାନ ସମୟରେ ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଅଛନ୍ତି। ଏବଂ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ସେମାନେ ରାତିରେ ରହିବେ କେମିତି, ସେମାନେ କୋଉଠି ଶୋଇବେ, ସେମାନେ କ'ଣ ଖାଇବେ? ବାଇକ୍ ଆପଣମାନେ ଦେଖୁଛନ୍ତି, ବାଇକ୍ ଯାଉଛି ଆଣ୍ଠୁଏ ଆଣ୍ଠୁଏ ପାଣିରେ। ୟା ସହିତ ପୁରା ରାସ୍ତାରେ ଗୋଟିଏ ପୋଖରୀର ଭ୍ରମ ସୃଷ୍ଟି ହୋଇଛି। ଏବଂ ଏହି ଭ୍ରମ ପଛରେ ଗୋଟିଏ ହିଁ କାରଣ, ଲଗାତାର 24 ଘଣ୍ଟାରୁ ଅଧିକ ସମୟ ଧରି ରାଜଧାନୀ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ଏବଂ ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଅଛନ୍ତି, ଚାରିଆଡ଼େ କେବଳ ପାଣି ହିଁ ପାଣି, ରାଜରାସ୍ତାରେ ଆଣ୍ଠୁଏ ପାଣି ଏବଂ ୟାରି ଭିତରେ ଲୋକେ ଯିବା ଆସିବା କରୁଛନ୍ତି। ତାରି ଭିତରେ ବାଇକ୍ ଫସି ରହିଛି, ଏହା ସହିତ ଲୋକେ ଆସିପାରୁନାହାନ୍ତି। ଆପଣ ଭଲ ଭାବରେ ଦେଖନ୍ତୁ, ବହୁତ ଦୂରରେ କିଛି ଗାଡ଼ି ରହିଯାଇଛି, ସେମାନେ ଆଗକୁ ଆସିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ତା ପଛରେ ଗୋଟିଏ ହିଁ କାରଣ ଯେ ଆଗକୁ ପାଣିର ସ୍ରୋତ ରହିଛି। ଇଏ କୌଣସି ପୋଖରୀ ନୁହଁ, ଇଏ କୌଣସି ଗାଡ଼ିଆ ନୁହଁ, କିନ୍ତୁ ୟା ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏବଂ ଆପଣ ଏଇ ଦୃଶ୍ୟକୁ ଦେଖନ୍ତୁ। ଆମେ ତାଙ୍କ ପାଖକୁ ଯିବା। ସାର୍, ଆପଣ କୋଉଠୁ ଆସୁଥିଲେ? ଏତେ ଅବସ୍ଥା କାହିଁକି ହେଲା?
ମୁଁ ନୀଳାଚଳ ହସ୍ପିଟାଲରେ ଚାକିରି କରିଛି। ମୁଁ ଆସୁଥିଲି ଘରକୁ, ଏ ପାଣି ହେଇଥିଲା ବୋଲି ମୁଁ ବି ଜାଣିନଥିଲି।
ଆପଣ ଯେତେବେଳେ ପାଣି ଭିତରକୁ ପଶିଲେ, ତାପରେ କ'ଣ ହେଲା?
ତାପରେ ମୋର ଗାଡ଼ି ଷ୍ଟାର୍ଟ ହିଁ ବନ୍ଦ ହେଇଗଲା।
ଇଏ ହେଉଛି ସତ, ଗାଡ଼ି ଷ୍ଟାର୍ଟ ତାଙ୍କର ବନ୍ଦ ହେଇଯାଇଛି, ତା ଆଗକୁ ଗାଡ଼ି ବଢ଼ି ପାରୁନାହିଁ, ଗାଡ଼ିରୁ ପେଟ୍ରୋଲର ସ୍ମେଲ୍ ବି ଆସୁଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ସେ ଆଗକୁ ଯାଇପାରୁନାହାନ୍ତି, ତାର ଗୋଟିଏ ହିଁ କାରଣ, ଯେହେତୁ ଗାଡ଼ି ପାଣି ଭିତରେ ଫସି ଯାଇଛି। ଏବଂ ଏ ପୁରା ଚିତ୍ର ଭିତରେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଗାଡ଼ିର ଦୃଶ୍ୟ, ଇଏ ଗୋଟେ ବାଇକ୍ ଏବଂ ଆମେ ମଧ୍ୟ ରାସ୍ତାରେ ହିଁ ଅଛୁ। ଆମେ ଗୋଟିଏ ଗାଡ଼ି ପାଖରେ ଅଛୁ। ଭାଇ, ଆପଣଙ୍କ ଗାଡ଼ି କୋଉ ଜାଗାରେ ଥିଲା ଏବଂ କେମିତି ପାଣିରେ ପଶିଲା?
ପାଣି ତ ବଢ଼ି ଆସିକି ବର୍ଷାରେ ଯାଉନି, ଏଠି ବୁଡ଼ି ଯାଉଛି ଗାଡ଼ି ଆଉ।
ଆପଣ କ'ଣ କରନ୍ତି? ଗାଡ଼ିଟା ଏଇଠିକୁ କାହିଁକି ରଖିଥିଲେ ଏବଂ ଫଳ ଦୋକାନ ମାନେ ଆପଣ ଦେଖୁଛନ୍ତି, କ'ଣ କହିବେ?
ସବୁ ନଷ୍ଟ ହେଇଗଲାଣି ଫଳ ଦୋକାନ ସବୁ।
ଆପଣ ଗାଡ଼ିକୁ କେମିତି ରିପେୟାର କରିବେ?
ଗ୍ୟାରେଜକୁ ନେଇ କାଲି ନେଇକି ଆଉ।
କାଲି ସେ ଗ୍ୟାରେଜକୁ ନେଇକି ଗାଡ଼ିକୁ ଯିବେ। କିନ୍ତୁ ଇଏ ହେଉଛି ରାଜଧାନୀର ବାସ୍ତବତା। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ ପ୍ରତ୍ୟେକ ଦିନ ଆପଣ ଶହ ଶହ ଲୋକଙ୍କୁ ଦେଖୁଥିବେ, ଯେଉଁ ରାସ୍ତାରେ ପ୍ରତ୍ୟେକ ଦିନ ଲୋକ ଯାଉଥିବେ। ଆପଣ ଦେଖନ୍ତୁ, ସେଇପଟେ ବି ଲୋକ ଅଛନ୍ତି, ସେଇପଟେ ବି ଲୋକ ଫସିକି ରହିଛନ୍ତି। ଇଏ ହେଉଛି କୌଣସି ପୋଖରୀ କି ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଚିତ୍ର ନୁହେଁ, ଇଏ ହେଉଛି ରାଜଧାନୀର ବାସ୍ତବତା। ଆପଣମାନେ ଦେଖନ୍ତୁ, ଆଉ ଆଗକୁ ଯିବା, ସେଇଠିକି ଦେଖନ୍ତୁ, ଏଇ ସ୍ଥାନକୁ ଦେଖନ୍ତୁ, ଲୋକଙ୍କୁ ଭଲ ଭାବରେ ଦେଖନ୍ତୁ, ଯେଉଁଠି ଲୋକେ ଆସୁଛନ୍ତି କିନ୍ତୁ ଲୋକେ ଫସି ଯାଉଛନ୍ତି, ଗାଡ଼ି ଆସି ପାରୁନି ଆଗକୁ।